ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Odia Girl Soumya. First of all, good morning all. ସମସ୍ତେ ଭାବୁଥିବେ, ଟାଇମ୍ ଦେଖିଲେ ବାଜିଲେ 4:55 ସମଥିଙ୍ଗ ବାଜିଛି, ମାନେ ଭାବୁଥିବେ କି ଆଜି ଏତେ ଜଲ୍ଦି କାହିଁକି ଉଠି ଯାଇଛି ନା କ'ଣ। ଆକ୍ଚୁଆଲି ଲେଟ୍ ନାଇଟ୍ରେ ବି ଶୋଇଥିଲି, ଆପଣ ଦେଖିପାରୁଥିବେ ମୋ ଆଖିରେ ନିଦ ଛାଡ଼ିନି। ତ ମୁଁ ଆଜି ଜଲ୍ଦି ଉଠିବା ରିଜନ୍ ହେଲା କି ଆଜି ଶ୍ରାବଣ ମାସ ଲାଷ୍ଟ ସୋମବାର, ଆଉ ମୁଁ ଯେହେତୁ ସବୁ ସୋମବାର ପାଣି ଢାଳିବା ପାଇଁ ଯାଏ ଯେକୌଣସି ଶିବ ମନ୍ଦିର, ତ ପ୍ରିଭିୟସ୍ ବି ଯାଇଥିଲି ଆଉ ଏ ବର୍ଷ ବି ପ୍ଲାନ୍ ଅଛି। ମାନେ ଆଜି ମୁଁ ଜଲ୍ଦି ଉଠିବା ରିଜନ୍ ହେଲା ସେଇଟା। ତ ଦେଖିଲେ ବ୍ରସ୍ ବି କରିସାରିଲାଣି, ଯାଉଛି ଗାଧୋଇ ପାଧେଇକିନା ବାହାରିବି। ମୁଁ ଆଜି ଯିବି ପାଣି ନେଇକି ବୋଲବମ୍ରେ ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର ଜାଣିଥିବ କେଉଁଠି ଏଇଟା ପଞ୍ଚଲିଙ୍ଗେଶ୍ୱର। ତ ଏବେ ଯାଉଛି, ବ୍ରସ୍ ତ କରିସାରିଲାଣି, ବାକି ଯାଉଛି ଗାଧେଇବି, ଗାଧେଇ ପାଧେଇକି ରେଡ଼ି ହେଇକିନା ବାହାରିକି ଯିବି। ଅଲଗା ସାଙ୍ଗମାନେ ସବୁ ଯିବାର ଅଛି, ତ ମୁଁ ଯାଉଛି ଗାଧେଇ ପାଧେଇ, ଲେଟ୍ କରିବିନି, ଯାଉଛି ଜଲ୍ଦି ଗାଧେଇ ଯିବି। ଗାଧେଇ କରି ବାହାରିକି ଦେଖାଉଛି ଆଜି ମୋର ବୋଲବମ୍ ଯାତ୍ରା କେମିତି ରହୁଛି, ସବୁକିଛି ଆପଣଙ୍କ ସହିତ ସେୟାର କରୁଛି। ମୁଁ ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି ଗାଧେଇକି, ଦେଖିପାରୁଥିବେ ଫ୍ରେଶ୍ ଫ୍ରେଶ୍ ରାତି 4ଟା ବେଳେ ଉଠି ଗାଧେଇ ସାରିଥିଲି। ଏବେ ଯିବି ଟିକେ ରୁମ୍ରେ ଆସନ୍ତି ଠାକୁର, ତାଙ୍କୁ ଟିକେ ପୂଜା ହେବ। ପୂଜା କରିସାରିଲା ପରେ ମୋର ଜିନିଷପତ୍ର ନେଇ ମୁଁ ନିଜେ ରେଡ଼ି ବାହାରି ଯିବି। ଦେଖନ୍ତୁ, ଫାଇନାଲି ମୁଁ ହେଇସାରିଛି ରେଡ଼ି କମ୍ପ୍ଲିଟଲି ବାହାରିକି ଯିବା ପାଇଁ ମତଲବ ବୋଲବମ୍ରେ। ଆମର ବୋଲବମ୍ ଡ୍ରେସ୍ ଏଇଟା, କାହିଁକିନା ମୁଁ କିଛି ଡ୍ରେସ୍ ଆଣିଥିଲି, ଏଇଟା ମୋର ଥିଲା ଯେଉଁଟା ବର୍ଥଡ଼େରେ ଆସିଥିଲା, ସେଇଟା ପିନ୍ଧିଦେଲି ପୁଣି ଆଉଥରେ, ମୋର ଆଉ ଡ୍ରେସ୍ ଫ୍ରେସ୍ ନାହିଁ। ତ ଯିବା, କିନ୍ତୁ ଯେଉଁ ଭାଇ ଯିବାର ଥିଲା ସାଙ୍ଗରେ, ସେ ତାଙ୍କର ଏବେ ଉଠିକି ସ୍ନାନ କରୁଛନ୍ତି, ତେଣୁ ତାଙ୍କୁ ଆହୁରି ଲାଗିବ 15-20 ମିନିଟ୍, ତାପରେ ଆମେ ବାହାରିକି ଯିବା। ଆଉ କ'ଣ କରିବା, ଅପସନ୍ କିଛି ନାହିଁ। ମୁଁ ଏତେ ଜଲ୍ଦି ଉଠି ରେଡ଼ି କାମ ସାରିଲିଣି, ହେଲେ ସିଏ ବାହାରି ନାହାନ୍ତି। ଆସନ୍ତୁ, ଆସିଲେ ଯିବା, ଆଉ ଅପେକ୍ଷା କରୁଛି, ଆସନ୍ତୁ, ଆସିଲେ ବାହାରିକି ଯିବା, ତାପରେ ଦେଖିବା କ'ଣ ସବୁ ହେଉଛି।
ସୋ ବର୍ତ୍ତମାନ ବହୁତ ଟାଇମ୍ ପରେ ଆସି ପହଞ୍ଚିଲେ ଭାଇ, ଆଉ ରାସ୍ତାରୁ ଉଠେଇଲୁ ଏ କଚଡ଼ାକୁ, ଆଉ ୟାକୁ ଉଠେଇକି ନେଇକି ଏବେ ଯାଉଛୁ ନଦୀ ପାଖକୁ। ଏବେ ଆମେ ଆସି ପହଞ୍ଚି ଗଲୁ ବାଲିଘାଟ ନଦୀ ପାଖାପାଖି, ଆମେ ଚାଲିଛୁ।
ଏଇଟା ବି କିଣିଲୁ ମୁଣ୍ଡରେ ବାନ୍ଧିବା ପାଇଁ।
ମାନେ ମୁଁ ପ୍ରିଭିୟସ୍ କିଣିନଥିଲି, କାହିଁକିନା ମୋତେ ଏତେଟା ଭଲ ଲାଗେନି ମୁଣ୍ଡରେ, କିନ୍ତୁ ୟାର ଜିଦି ମୁଣ୍ଡରେ ବାନ୍ଧିକି ଯିବା।
ଆଉ ଗୋଟେ ସମସ୍ତେ ପ୍ରିପେୟାର ନା ଯଦି ଜଣେ ନ କହିବ ଯେ ଆମେ ଯାଉଛୁ ବୋଲି।
ଆଉ ହଁ, ଗୋଟେ ଫିଜିକାଲି ପ୍ରିପାରେସନ୍ ଦରକାର। ଆଉ ମୁଁ କିଣିନଥିଲି, ସେ କିଣିକି ଆସିଲା। ଏବେ ଆମେ ଯାଉଛୁ ନଦୀ, କାହିଁକିନା ସମସ୍ତେ ପାଣି ଉଠେଇ ଗଲେନି ହାରି।
ଏଇ ସବୁ ଜିନିଷ ଏଇଥିରେ ବ୍ୟାଗରେ ସବୁ ପୁରେଇ ଦେଇଛି।
ଆମେ ବହୁତ ଲେଟ୍ରେ ଆସିଲୁ କେବଳ ସେ ଭାଇଙ୍କ ପାଇଁ, କାହିଁକିନା ସିଏ ବହୁତ ଲେଟ୍ରେ ଆସିଲେ ହେଲା।
ସେ ପଛରେ ଦେଖିବେ, ପଛରେ ଦେଖିବ ସେ କୋଉ ଭାଇ ସସ୍ପେନ୍ସ।
ଆଉ ଏବେ ଯାଉଛୁ ଆମେ ପାଣି ଉଠେଇବୁ, ପାଣି ଉଠେଇଲା ପରେ ଯାହା ଯାତ୍ରା ସବୁ କରିବା। ଆମେ ଆଜି ବୋଲବମ୍ ଯାତ୍ରା ଆପଣଙ୍କୁ ସେୟାର କରିବୁ।
ଜଟିଆ ବାବା ପାର କରେଗା।
ଯାଉନ, ଲଗେଇ ଯାଉନ।
ତ ବାଲିଘାଟ ନଦୀ ପାଖାପାଖି ଯେଉଁ ପୂଜା ମାହୋଲଟା ପୁରା ଏଇଭଳିଆ। କାଉଡ଼ିଆ ମାନେ ପାଣି ଉଠେଇଲେନି, ଆମେ କେତେବେଳେ ଉଠେଇବା ଏବେ, ଭିଡ଼ ତ ହେଇଛି। ଚାଲ ଆମେ ପାଣି ଉଠା ଉଠି କାର୍ଯ୍ୟକ୍ରମ କରେ।
ତ ବର୍ତ୍ତମାନ ଆମେ ଦୁଇ ଜଣ ଜାଗା ଖୋଜୁଛୁ କେଉଁଠି କରିବୁ ଶିବଙ୍କ ପୂଜା। ତ ବର୍ତ୍ତମାନ ଗୋଟେ ଜାଗା ମିଳିଗଲା, ଆଉ ଏବେ ଆମେ ଦୁଇ ଜଣ ତାକୁ ସଫା କରି ସେଇଠି କରିବୁ ଶିବଲିଙ୍ଗର ମୂର୍ତ୍ତି, ଆଉ ଏଇଠି କରିବୁ ପୂଜା। ତ ମୂର୍ତ୍ତି କାମ ଆରମ୍ଭ ହେଲା। କାରିଗର ଆସିଛନ୍ତି ସବୁ, ବଡ଼ ବଡ଼ କାରିଗର ଦେଖିପାରୁଥିବେ। ବର୍ତ୍ତମାନ ମୂର୍ତ୍ତି କାମ ତ ସରିଲା, ଏବେ ଆମେ ଦୁଇ ଜଣ ବାହାରିଲୁ ନଦୀରେ ବୁଡ଼ ମାରିକି ପାଣି ଉଠେଇବା ପାଇଁ। ତ ନଦୀ ଥିଲା ଭାରି ଗଭୀର, ଡର ତ ବହୁତ ଲାଗୁଥିଲା। ତ ଦୁଇ ଜଣ ଯାଇ ଏକା ସାଙ୍ଗରେ ମାରିଲୁ ବୁଡ଼ ଆଉ ଉଠେଇଲୁ ପାଣି। ତ ପାଣି ଉଠେଇ ସାରିଲା ପରେ ଆମେ ଆମର ପୂଜା ଷ୍ଟାର୍ଟ କରିବୁ। ତ ଥରେ ବୁଡ଼ିଲି, ଭାବିଲି ହେବନି, ହେଲେ ନାଇଁ, ତିନି ଥର ବୁଡ଼ିବା ପାଇଁ ପଡ଼ିଲା। ତ ଦୁଇ ଜଣ ଯାକ ତିନି ଥର ପୁଣି ସାଙ୍ଗରେ ବୁଡ଼ିଲୁ। ଏବେ ଆମର ଯେଉଁ ବିଖ୍ୟାତ ପୂଜାରିଣୀ ଅଛନ୍ତି, ସିଏ ଏବେ କରିବେ ଆମର ପୂଜା, ଆଉ ମୁଁ ବଇଛି ହେଲ୍ପର, କାହିଁକିନା ମୁଁ ଜାଣେନି, ମୋତେ ଏତେ ବେଶୀ ଜ୍ଞାନ ନାହିଁ। ତ ସେ ପୂଜାରିଣୀ ବସିକି ପୂଜା କଲେ, ଆଉ ମୋତେ ଯାହା କହୁଥିଲେ ମୁଁ ବସିକି ପାଖେ ପାଖେ ସିଏ ସବୁ କରୁଥିଲି।
ଧୂପ ଦୀପ ଯାହା ଥିଲା ସବୁ ବୁଲେଇ ବାଲେଇ ଦେଇକି ଏବେ ଆମେ ଜଣେ ମାରିଦେଲୁ ମୁଣ୍ଡିଆ। ମୁଣ୍ଡିଆ ମାରି ସାରିଲା ପରେ ଥିଲା ଦୁଇଟା ଫିତା, ତାକୁ ଦିହେଁ ଦୁଇ ଜଣଙ୍କର ମୁଣ୍ଡରେ ବାନ୍ଧିଦେଲୁ। ସିଏ ମୋର ଆଉ ମୁଁ ତାର। ତା ମୁଣ୍ଡରେ ବାନ୍ଧି ସାରିଲା ପରେ ଏବେ ଆମେ ଆମର ମାନସିକ ପାଣି ନେଇକି ଘିରି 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 ହେଇକି ତିନି ଫେରା ମାରିଦେଲୁ ଶିବଲିଙ୍ଗ ଚାରିପାଖେ। ପାଣି ବଢ଼ୁଥାଏ, ଡର ଥିଲା କାଳେ ଆମ ଶିବଲିଙ୍ଗ ଭାସି ନଯିବ। ତ ସେଇ ପାଇଁ ଆମେ ଜଲ୍ଦି ଜଲ୍ଦି ପୂଜା ସାରି ଉପରକୁ ଉଠିଲୁ।
ଫାଇନାଲି ଆମେ ଆମର ମାନସିକ କରିକି ପାଣି ଉଠେଇ ନେଲୁ। ତ ବର୍ତ୍ତମାନ ଆମେ ଆମର ଯାତ୍ରା ଷ୍ଟାର୍ଟ କରିବୁ। ଆମେ ଯେହେତୁ ପଞ୍ଚଲିଙ୍ଗେଶ୍ୱର ଯିବାର ଅଛି ଆଉ ବର୍ଷା ଉଠିଲାଣି, ତେଣୁ ଆମେ ବାହାରିବୁ ଏବେ।
ତ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଲା ପରେ ଏଇ ଯେଉଁ ପାହାଚ ଚଢ଼ିବାର ନିଆରା ଖୁସି, ସେ କଥା କହିଲେ ନ ସରେ। ଆମେ ଚଢ଼ୁଥାଉ, ପାହାଚ ସରୁନଥାଏ, ଚଢ଼ି ଚାଲିଥାଉ, ଚଢ଼ି ଚାଲିଥାଉ। ଦେଖିବା କେତେବେଳେ ଯାଇକି ମନ୍ଦିର ଆମେ ଜଣ ପହଞ୍ଚୁଛୁ। ଏତେ ଗଡ଼ାଣି ହେଇଥାଏ ପାହାଚ ଗୁଡ଼ାକ, ଭାଇ କୁହନି କୁହନି ସେ କଥା। ସୋ ଫାଇନାଲି ଏତେ ସମୟ ପାହାଚ ଚଢ଼ିଲା ପରେ ଆମେ ଆସିକି ପହଞ୍ଚି ଗଲୁ ଆଉ ପୁରା ମନ୍ଦିର ପାଖରେ, ଯେଉଁଠି ଆମେ ଏବେ ପାଣି ଢାଳିବୁ। ଆଉ ଦେଖିପାରୁଥିବେ ଭିଡ଼ ନାହିଁ, ପୁରା ଫାଙ୍କା ଫାଙ୍କା, ଅଳ୍ପ ଲୋକ ଅଛନ୍ତି। ତା ଭିତରେ ଆମେ ଯିବୁ ଏବେ, ଆମେ ଯେଉଁ ପାଣି ନେଇକି ଆସିଛୁ ମାନସିକ ପାଣି, ତାକୁ ଢାଳିବୁ। ତ ବର୍ତ୍ତମାନ ଆମେ ନିଜ ପ୍ରସ୍ତୁତି କରୁଛୁ ପାଣି ଢାଳିବା ପାଇଁ। ତ ବର୍ତ୍ତମାନ ମୁଁ ଏବେ ମୋର ଢାଳିବି ଯେଉଁ ମାନସିକ ପାଣି, ଆଉ ସେ ତାର କ'ଣ ପଞ୍ଚାମୃତ ହେରିକା ସବୁ ନେଇକି ଆସିଛି, ତାକୁ ବି ଢାଳିବୁ। ଆଉ କିଛି ଫୁଲ ବେଲପତ୍ର ନେଇ ଆସିଛି, ତାକୁ ପକେଇବା। ତ ପକେଇ ସାରିଲା ପରେ ଆମେ ଯିବା ଶିବଲିଙ୍ଗ ଖୋଜିବା ପାଇଁ।
ତ ଫାଇନାଲି ଆମେ ପାଣି ଢାଳି ସାରିଛୁ ଆଉ ଏବେ ଆମେ ଛିଡ଼ା ହେଇଛୁ, ଯିବୁ ଟିକେ ଯୋଉ ପଞ୍ଚଲିଙ୍ଗେଶ୍ୱର, ମାନେ ଯୋଉଠି ଶିବଲିଙ୍ଗ ଅଛି, ଆମେ ପାଣି ଭିତରେ ପଶିକି ଖୋଜିବୁ।
ପାଣି ଭିତରେ ପଶିକି ଖୋଜିବା ବାବାଙ୍କୁ ଆଜି। ଜାଲ ପକେଇ ଖୋଜିବା ସମୟ। ହଁ, ଜାଲ ତ ଆଣିଲେନି।
ମୁଁ ଜାଲ ମୁଁ ଭିତରେ ପଶି ହାତରେ ଖୋଜିବି। ତ ପଞ୍ଚଲିଙ୍ଗେଶ୍ୱର ଆସି ଯଦି ସେଇଟା ନ କରିବ ତାହେଲେ କିଛି ଫାଇଦା ନାହିଁ ଆସିକି।
ମୁଁ ତ କହୁଥିଲି ଜାଲ।
ତ ଆମେ ତା ପାଇଁ ପୁରା ରେଡି, ପାଣି ଢାଳି ସାରିଛୁ। ଏବେ ଆମେ ଯିବୁ, ଯାଇକି ପଞ୍ଚଲିଙ୍ଗେଶ୍ୱରଙ୍କ ଲିଙ୍ଗ ଖୋଜିବୁ।
ତାପରେ ଆମେ ସବୁ ଲୋକେସନ ଦେଖେଇବୁ, ଆପଣ ଖାଲି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ଆଗକୁ। ଆମେ ବହୁତ ଉପରେ ଅଛୁ, ତଳକୁ ଆହୁରି ଲମ୍ବା ଲାଇନ୍ ରାଉଣ୍ଡ ହେଇକି ଅଛି। ଭାବୁଛୁ କେତେବେଳେ ଆମ ପାଳି ବି ପଡ଼ିବ।
ତଳେ ଚାଲିଛି ଲୋକମାନଙ୍କର ପୂଜା, ଯୋଉଠି ଲେଖା ହେଇଛି ଏଠାରେ ଫଟୋ ଉଠେଇବା ନିଷେଧ, କିନ୍ତୁ ପିଲାମାନେ ସବୁ ବ୍ଲଗିଂ କରିବାରେ ବ୍ୟସ୍ତ। ତ ଚାଲି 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 ଆମେ ଆସିକି ପାଖାପାଖି ପହଞ୍ଚିଲୁଣି। ଦେଖିପାରୁଥିବେ କେତେ ମାଟି ସେଠି ଗଦା ହେଇଛି। ଆଉ ସେଇ ଯେଉଁ ଝରଣାର ପାଣି କି ସୁନ୍ଦର ଭାବରେ ବହିକି ଆସିଛି। ଆମେ ଅପେକ୍ଷା କରୁଛୁ କେତେବେଳେ ଯାଇକି ଆମେ ଖୋଜିବୁ। ଆଉ ଯେତେବେଳେ ବିଛୁଆତିକୁ ଦେଖ, ସିଏ ଝରଣା ପାଣି ଭିତରେ ପଶି ହାତ ପୁରେଇକି ପଇସା ଖୋଜୁଛନ୍ତି। ଇରେ ହେଇ ଦେଖ, ଏ କ'ଣ ମାଙ୍କଡ଼ ଭଳିଆ ଚଢ଼ିଗଲାଣି। କ'ଣ କହିବି ଏ ପିଲାଙ୍କୁ ରେ ବାବା।
କି ତରିକା ତାଙ୍କର ମାନେ ଚଢିବାର, ଜାଣିଛନ୍ତି ଆଗକୁ ପୁରା ଏଇ ତରିକାରେ ଚଢିବାର ଅଛି।
ହେଇ ଏଇନା ସେ ପଶିକି ପଇସା ଖୋଜିବ। ତ ଖୋଜିଲା ତ ଆଣ୍ଠେଇ ପେଟେଇ ପାଣିରେ ପଶିକି ପଇସା ଖୋଜୁଛି।
ସେଇଠି କେଠି ପଇସା ବହୁତ ନା, ଆମର ବି ଟିକେ
ସୋ ଫାଇନାଲି ମୋ ଅପେକ୍ଷାର ଅନ୍ତ ଘଟିଲା ଆଉ ମୁଁ ଗଲି ଏବେ ଝରଣା ଭିତରେ ପଶିକି ଶିବଲିଙ୍ଗ ଖୋଜିବା ପାଇଁ।
ଆରାମ ଯା, କିଛି ନାହିଁ।
ଏଇ ଯେଉଁ ଅନୁଭୂତି, ଓ ୱାଓ! ତ ମୁଁ ଖୋଜିକି ପାଇଗଲି 5ଟି ଲିଙ୍ଗ। ଆଉ ତାପରେ ଯିବ ଦୀପ୍ତି। ଆଉ ଦୀପ୍ତି ଖୋଜି ଆସି ସାରିଲା ପରେ ଆମର ଦର୍ଶନ କମ୍ପ୍ଲିଟ୍ ହବ, ଆମେ ଉପରକୁ ଯିବୁ।
ଏ ବର୍ଷ ତ ଶୋଇପାରିବିନି ମୁଁ। ଯେ ବର୍ଷ ଆସେ ଆପଣଙ୍କୁ ଦେଇକି ଯାଏ, ହେଲେ ଏ ବର୍ଷ ଶୋଇପାରିବିନି।
ଏତିକି କଣ ତୋର?
ନା, ଟିକେ ଅଶୁଭ ହେଇଯାଇଛି, ବଡ଼ ମା ଚାଲି ଯାଇଛନ୍ତି 2 ମାସ।
ହଁ, ନା, ଠିକ କଥା।
ଏ ବର୍ଷ ଶୋଇବିନି ଆଉ।
ଆଉ କେତେବେଳେ ଆସିନେ ଆ ପଳିଆ।
ଖାଲି ଅନେଇଲି ଆପଣଙ୍କୁ, ଆପଣ ଅଛନ୍ତି ଆଉ କିଏ ଅଛନ୍ତି।
ଏଇ ବାରଣ।
ଆମେ ଆମର କାମ ଟୋଟାଲ ସାରି ଦେଇଛୁ। ପାଣି ଆଣିବା, ପାଣି ଢାଳିବା ସରିଲା।
ଦର୍ଶନ ବି କରିଦେଲୁ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ।
ହଁ,
ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସେଟା ବି ଭୁଲିବେନି।
କେହି କରିବେନି।
କରିବେ, କରିବେ, ପ୍ଲିଜ କରିବେ।